ସଙ୍କଟରେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ବିଦ୍ରୋହୀ ରଚିଲେ ଷଡ଼ଯନ୍ତ୍ର, ଚକ୍ରବ୍ୟୁହରେ ଫସିଗଲେ ଦିଦି। ବିପଦରେ ମମତାଙ୍କ 440 କୋଟି। 2026 ବିଧାନସଭା ନିର୍ବାଚନ ଦିଦିଙ୍କ ରାଜନୈତିକ ଗଣିତ ବିଗାଡ଼ି ଦେଇଛି। ଟିଏମସିର ଦୁର୍ଗ ଦୋହଲି ଯାଇଛି। ଖୋଦ୍ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ 15 ବର୍ଷର ଗଡ଼ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଦିଦିଙ୍କ ପରାଜୟ ପରେ ପଶ୍ଚିମବଙ୍ଗ ରାଜନୀତିରେ ଟିଏମସି ଦେଉଛି ଅଗ୍ନି ପରୀକ୍ଷା। ବେଙ୍ଗଲ ବିଜେପିର ଚାଣକ୍ୟ ତଥା ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ଚକ୍ରବ୍ୟୁହରେ ଛନ୍ଦି ହୋଇଯାଇଛନ୍ତି ମମତା। ଟିଏମସି ନେତାଙ୍କ ମଧ୍ୟରେ ଥିବା ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ଆଉ ଏତିକି ବେଳେ ଟିଏମସି ଉପରେ ନୂଆ ଏକ ସଙ୍କଟ ପଡ଼ିଛି। ତୃଣମୂଳ କଂଗ୍ରେସରେ ଚାଲିଥିବା ଗୋଷ୍ଠୀ କନ୍ଦଳ ଓ ବିଦ୍ରୋହ ଏବେ ବ୍ୟାଙ୍କ ଆକାଉଣ୍ଟ ଏବଂ ପୋଲିସ ତଦନ୍ତ ପର୍ଯ୍ୟନ୍ତ ପହଞ୍ଚିଛି। 440 କୋଟି ଟଙ୍କା ଗଚ୍ଛିତ ଥିବା ତୃଣମୂଳ କଂଗ୍ରେସର ତିନୋଟି ବ୍ୟାଙ୍କ ଆକାଉଣ୍ଟର ଡେବିଟ୍ କାର୍ଯ୍ୟକୁ ଫ୍ରିଜ୍ କରାଯାଇଛି। ପୂର୍ବରୁ ଏହି ପାଣ୍ଠିର ଉତ୍ସ ଯାଞ୍ଚ ପାଇଁ ଦାବି କରାଯିବା ପରେ ଏପରି ପଦକ୍ଷେପ ନିଆଯାଇଛି। ଏହି ପଦକ୍ଷେପ ପରେ ବିରୋଧୀ ଦଳର ଆର୍ଥିକ ସ୍ଥିତି ଏବେ ସଙ୍କଟାପନ୍ନ ହୋଇଛି। ନିର୍ବାଚନରେ ପରାଜୟ ପରେ ପୂର୍ବତନ ମନ୍ତ୍ରୀ ଅରୂପ ବିଶ୍ୱାସ ଏବଂ ବିରୋଧୀ ଦଳ ନେତା ରୀତାବ୍ରତ ବାନାର୍ଜୀଙ୍କ ନେତୃତ୍ୱରେ ଦଳର ସଂଗଠନ ଏବଂ ଆର୍ଥିକ ବ୍ୟବସ୍ଥା ଉପରେ ନିୟନ୍ତ୍ରଣକୁ ନେଇ ଟିଏମସି ଭିତରେ ପ୍ରବଳ କନ୍ଦଳ ସୃଷ୍ଟି ହୋଇଥିଲା। ରୀତାବ୍ରତ ବାନାର୍ଜୀଙ୍କ ସହ ମିଳିତ 10 ଜଣ ବିଧାୟକ ବିଧାନନଗର କମିଶନରେଟ୍ ପୋଲିସ ଅଧୀନରେ ଥିବା ସାଇବର କ୍ରାଇମ୍ ଥାନାରେ ଅଭିଯୋଗ କରିବା ପରେ ଏହି ଆକ୍ସନ ନିଆଯାଇଛି। କାହିଁକିନା ବିଧାୟକମାନେ ଆକାଉଣ୍ଟରେ ଜମା ହୋଇଥିବା ଟଙ୍କାର ଉତ୍ସ ଉପରେ ପ୍ରଶ୍ନ ଉଠାଇଥିଲେ ଏବଂ ସେମାନଙ୍କ ମାଧ୍ୟମରେ ହୋଇଥିବା କାରବାରର ତଦନ୍ତ କରିବାକୁ ଦାବି କରିଥିଲେ। ଟିଏମସି ନେତା ଅରୂପ ବିଶ୍ୱାସ ଆକାଉଣ୍ଟ ଗୁଡ଼ିକର ପରିଚାଳନା ଏବଂ ନିୟନ୍ତ୍ରଣ ବିଷୟରେ କିଛି ଆକାଉଣ୍ଟ ଗୁଡ଼ିକୁ ଫ୍ରିଜ୍ କରିବାକୁ ଅନୁରୋଧ କରିଥିଲେ। କିନ୍ତୁ ବିଦ୍ରୋହୀ ବିଧାୟକମାନେ ଏବେ ପାଣ୍ଠି ଉତ୍ସର ଏକ ଅପରାଧିକ ତଦନ୍ତ ପାଇଁ ଅନୁରୋଧ କରିଛନ୍ତି। ଏପରି ଆକ୍ସନ ପରେ ମୁହଁ ଖୋଲିଛନ୍ତି ମମତାଙ୍କ ଅନୁଗତ ବିଧାୟକ କୁନାଲ ଘୋଷ। ସେ କହିଛନ୍ତି ଯେ ଅରୂପ ବିଶ୍ୱାସ ଆଉ କୋଷାଧ୍ୟକ୍ଷ ପଦବୀରେ ନାହାନ୍ତି ଏବଂ ଆର୍ଥିକ ପ୍ରସଙ୍ଗରେ ଦଳ ପକ୍ଷରୁ କହିବାର କୌଣସି ଅଧିକାର ନାହିଁ। ତେବେ ଟିଏମସିର ବିଧାୟକ ଓ ସାଂସଦଙ୍କୁ ନେଇ ଉତ୍ତେଜନା ବଢ଼ୁଥିବା ବେଳେ ବର୍ତ୍ତମାନ ଟିଏମସିର ତିନୋଟି ଆକାଉଣ୍ଟ ଡେବିଟ୍ ଫ୍ରିଜ୍ ହେବା ସହିତ ପାଣ୍ଠିର ଉତ୍ସ ଉପରେ ସଙ୍ଗୀନ ଅଭିଯୋଗ ଆସିବା ପରେ ମମତା ଦିଦିଙ୍କୁ ନୂଆ ଏକ ବିବାଦର ସାମ୍ନା କରିବାକୁ ପଡ଼ିବ ବୋଲି କୁହାଯାଉଛି। ଏହି ନୂଆ ବିବାଦର ସାମ୍ନା କରିବାକୁ ମମତା ଦିଦି କେଉଁ ରଣନୀତି ପ୍ରସ୍ତୁତ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ମୋ ବାପା ନା ଟ୍ରେନ୍ ବନାନ୍ତି ଆଉ ମୋ ମା ନା ରକେଟ ବନାନ୍ତି।
ବାପା ଏବେ ରୋବୋଟ ବନେଇବେ।
ଚାଲ ଫେକୁ।
ଏଇ ଦେଖ, ବାପା ଜିଓଲୋଜିଷ୍ଟ, ମା ମାଇନିଂ ଇଞ୍ଜିନିୟର, ଅବନୀ ମାଉସୀ ମେଟାଲ୍ସ ପ୍ୟୁରିଫାଇ କରନ୍ତି।
ବୁଝିଗଲି।
କଣ ବୁଝିଲୁ?
ତୋର ପରିବାର ହେଲା ବେଦାନ୍ତା, ଆଉ ସେମାନେ ଏସବୁ ବନାନ୍ତି ଯେଉଁଥିରୁ ସବୁ କିଛି ତିଆରି ହୁଏ।
ବେଦାନ୍ତା, କାରଣ ଆକାଶକୁ ଛୁଇଁବାର ରାସ୍ତା ଭୂମିରୁ ଆରମ୍ଭ ହୁଏ। Metals, oil and gas, critical minerals, power and technology. Vedanta, ଦେଶର ଆବଶ୍ୟକତା ପାଇଁ।